ଜୟ ଜଗନ୍ନାଥ ସାଙ୍ଗମାନେ, ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। କିନ୍ତୁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଛି, ଆଉ ସେ ବ୍ଲଗ୍ଟା ପୁଣି ଆମେ ଯାଉଛୁ ପୁରୁଷୋତ୍ତମପୁର। ଆଉ ପୁରୁଷୋତ୍ତମପୁରରେ କିଏ ଅଛି, କ'ଣ ସେଠି କ'ଣ ଏନ୍ଜୟ କରୁଛୁ, ସେସବୁର ବ୍ଲଗ୍ଟା। କିନ୍ତୁ ଯେଉଁଥିପାଇଁ ଯାଇଛୁ ସେଟାର ବିଶେଷ କିଛି ଭିଡ଼ିଓ କରିନି, କିନ୍ତୁ ଆମେ ଯାହା ଯାହା କରିଛୁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେହେତୁ ପୁରୁଷୋତ୍ତମପୁରରେ ମୋର ମଝିଆ ଭଉଣୀ ରହୁଛି ଆଉ ତା'ର ଘର ପ୍ରତିଷ୍ଠା, ତା ଘର ପ୍ରତିଷ୍ଠାରେ ଆମେ ଯାଇଛୁ। ଆଉ ଗଲାବେଳେ କିଛିଟା ଭିଡ଼ିଓ ଯେଉଁ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଏନ୍ଜୟ କରିବେ ଆଉ ନିହାତି ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇଟା ମୋର ସେକେଣ୍ଡ ଥର ମା ତାରାତାରିଣୀଙ୍କର ଦର୍ଶନ କରିବାର। ଆଉ
କିନ୍ତୁ ଫାଷ୍ଟ ଥର ଆସିଛି, ଆଗରୁ ଆସିନି।
ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ। ଆଉ ଏଇଟା ବସ୍, ଯେଉଁଟାକି ଆମର ନବୀନ ପଟ୍ଟନାୟକ ସାର୍ ଥିଲାବେଳେ ଏତିକି ସୁବିଧା କରିଦେଇଛନ୍ତି, ଯେଉଁଟାକି ଆମେ ବସ୍ରେ ଯାଇପାରୁଛୁ। ବହୁତ ବଢ଼ିଆ, କେତେ ସୁନ୍ଦର ଭ୍ୟୁ ଦେଖି ଦେଖି ଯାଉଛୁ, ଏନ୍ଜୟ କରି କରି ମାଆଙ୍କ ଦର୍ଶନ କରି। ଦେଖାଯାଉ, ମାଆଙ୍କର ପହଡ଼ ଯେମିତି ନ ପଡ଼ିଥାଉ, ଆଗ ତାହେଲେ ଭଲସେ ଦର୍ଶନ କରିକି ଆସିବୁ।
ଜୟ ମା ତାରିଣୀ।
ଜୟ ମା ତାରାତାରିଣୀ।
ଆମେ ବର୍ତ୍ତମାନ ତାରାତାରିଣୀ ମାଆଙ୍କର ଦର୍ଶନ କରିବାକୁ ଯାଉଛୁ। ଆଉ ମାଆଙ୍କ ପାଖକୁ ଗଲାବେଳେ ଆପଣମାନେ ତ ଜାଣିଛନ୍ତି, ସେଠି ନିଜର ଗାଡ଼ି ରଖିକି ଗଭର୍ଣ୍ଣମେଣ୍ଟ ବସ୍ କରିଦେଇଛି ତାରାତାରିଣୀ ମାଆଙ୍କ ପାଖକୁ ଯିବା ପାଇଁ। ଆଉ ସେଇ ବସ୍ରେ ଆମେ ଯାଉ। ଆଉ ଗଲାବେଳେ ବସ୍ରେ ଯିବେ, ଆସିଲା ବେଳେ ମଧ୍ୟ ବସ୍ରେ ଯିବେ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଢ଼ିଆ ସୁବିଧା କରିଦେଇଛନ୍ତି, ଆଉ ଆମେ ସେଥିପାଇଁ ବସ୍ରେ ଯାଉଛୁ ଉପରକୁ। ଆଉ ଆମ ଗାଡ଼ି ତଳେ ରଖାହେଇଛି। ଆଉ ବସ୍ରେ ଗଲାବେଳେ ଏତେ ସୁନ୍ଦର ଭ୍ୟୁ ଯେହେତୁ, ଆଉ ଭିଡ଼ିଓ ନ କରିକି ତ ରହିପାରିବିନି ନା, ଆଉ ଭିଡ଼ିଓ ଟିକେ କରିଦେଲି। ଏଇ ନଦୀ, ନାଳ, ପାହାଡ଼, ଏତେ ସୁନ୍ଦର ଭ୍ୟୁଟାର ଏନ୍ଜୟ କରି କରି ବସ୍ରେ ଯିବାର ମଜା କିଛି ଅଲଗା। ଆଉ ଏମିତି ହିଁ କିଛି ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପାଖରେ।
ଆଉ ଏଠି ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ହଁ, ଦେଖ, ବର୍ତ୍ତମାନ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ।
ତାରାତାରିଣୀ ମନ୍ଦିର ଆସିକରି ଆଜି ଆମେ ବହୁତ ଖୁସି। ଭିତରେ ମନ୍ଦିର ଦର୍ଶନ ବହୁତ ସୁନ୍ଦର ଭାବେ ହେଲା। ପୁରା ନିକଟବର୍ତ୍ତୀ ହେଇକରି ଆମେ ପୂଜା କରିକିରି ଖୁସି ହେଲୁ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ଆଗରୁ ଆସିନଥିଲି ତାରାତାରିଣୀ ମନ୍ଦିର। ବାକି ଦେଖିବାର ବହୁତ ଇଚ୍ଛା ଥିଲା। ଆଜି ବୋଧେ ମାଆଙ୍କର ଇଚ୍ଛା ହେଲା, ଡାକିଲେ, ସେଥିପାଇଁ ଆମେ ଆସିଲୁ। ବହୁତ ବଢ଼ିଆ ହେଇଛି ମନ୍ଦିରଟା, ବଢ଼ିଆ ଜାଗାରେ ଅଛି। ତାର ପାହାଡ଼, ପର୍ବତ, ପାଣି, ମାନେ ସବୁ ଯାକ ଗୋଟେ ଜାଗାରେ ମିଳିଛି।
ସବୁ।
ଏଇଟା ମୋର ତୃତୀୟ ବା ଚତୁର୍ଥ ଥର। ଦୁଇଥର ମୁଁ ନିଜେ କାରରେ ଆସିଛି, ଆଜି ବି କାରରେ ଆସିପାରିଥାନ୍ତି, କିନ୍ତୁ ଏବେ ସିଷ୍ଟମ୍ କରିଦେଇଛନ୍ତି, ତଳୁ ବସ୍ ଗୋଟେ ଜାଗାରେ ଆସିକି କାର୍ ପାର୍କିଂ କରିବାକୁ ପଡ଼ିବ, ତାପରେ ତାଙ୍କର ନିଜସ୍ୱ ବସ୍, ମନ୍ଦିରର ନିଜସ୍ୱ ବସ୍ ଅଛି, ସେ ବସ୍ରେ ଆସିବାକୁ ପଡ଼ୁଛି। ତେଣୁ ଆଜି ମୁଁ ନିଜ କାର୍ ବ୍ୟତୀତ ସେ ବସ୍ରେ ଆସିଲି। ବସ୍ରେ ଆସିବା ମଧ୍ୟ ସୁଖଦାୟକ ଥିଲା। ଯେତିକି ପ୍ୟାସେଞ୍ଜର ସେତିକି ହିଁ ସିଟ୍, ଆଉ କେହି ଠିଆ ହେବେ ନାହିଁ। ଆରାମରେ ଆସିକରି ଆପଣମାନେ ମଧ୍ୟ ଦର୍ଶନ କରିକିରି ଯାଇପାରିବେ।
ଜୟ ମା ତାରାତାରିଣୀ।
ଜୟ ମା ତାରାତାରିଣୀ।
ନାହିଁ।
ଚାଲ, ବର୍ତ୍ତମାନ ଭିତରୁ ମାଆଙ୍କର ଦର୍ଶନ ସାରି ଆମେ ବାହାରକୁ ବାହାରି ଗଲୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ତାରାତାରିଣୀ ଉପରୁ। ଆଉ ଏଇଟା ହେଉଛି ରୋଡ଼। ଦେଖ ପୁରା କେମିତି ଦେଖାଯାଉଛି, ଦେଖ ଦେଖ। ସେଟା ଲୁଣ ଚାଷ ହେଉଛି।
କୋଉଟା?
ହେ, ସେ ଯୋଉ ବିଲ।
ଲୁଣ ହଉଛି?
ହଁ, ଏଇଟା ମା ତାରାତାରିଣୀଙ୍କ ଉପରୁ ପୁରା ଭ୍ୟୁଟା ଦେଖନ୍ତୁ। ଉପରୁ ଆମେ ପୁରା ତାର ଇଏ ଉପରେ ପହଞ୍ଚି ଯାଇଛୁ। ମାଙ୍କର ଏଇଟା କ'ଣ କହନ୍ତି?
View point.
View point, selfie point. ଏଇଟା ସାମ୍ନାରେ ମନ୍ଦିର।
ଚାରିଆଡ଼େ ପାହାଡ଼।
ଚାରିଆଡ଼େ ପାହାଡ଼, ବିଲ, ନଦୀ, ଝରଣା ସବୁ।
ଘର ଦ୍ୱାର ବହୁତ କମ୍।
ହୁଁ, ଆମେ ବର୍ତ୍ତମାନ ସେଲ୍ଫି ପଏଣ୍ଟରେ ପହଞ୍ଚିକି ଏଠି ଫଟୋ ଉଠାଉଛୁ।
ପାହାଡ଼ ଆଉ ବିଲ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଭ୍ୟୁ ପଏଣ୍ଟର ମସୁରୀରେ ବୁଲିଲେ ଯେଉଁ ଭଳିଆ ଚାରିଆଡ଼େ ପାହାଡ଼ ଦିଶେ, ସେଟା କୁଇନ୍ ଅଫ୍ ସେଭେନ୍ ହିଲ୍ସ ବୋଲି କହନ୍ତି। ଇଏ ମଧ୍ୟ ସେଇଭଳିଆ ଗୋଟେ ଦୃଶ୍ୟ, ବହୁତ ବଢ଼ିଆ ଦିଶୁଛି। ସେପଟେ ଟିକେ ଦେଖା, ସେପଟେ ପାହାଡ଼ ମାଳ ଦେଖିକିରି ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି ଏଇଟା ହିମାଳୟର ଗୋଟେ ପାର୍ଟ ଭଳିଆ।
ସେଇଆ।
କିନ୍ତୁ ଏଟା ହେଉଛି ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାର, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଗୋଟେ ଶ୍ରେଣୀ।
ପୁରା ଲାଗିଛି ପାହାଡ଼ ତଳେ ଅଛି ଋଷିକୁଲ୍ୟା ନଦୀ। ପାଣି ଅଳ୍ପ ଅଛି, ଆଉ କେତେ ଦିନ ପରେ ପାଣି ଫୁଲ୍ ହେଇଯିବ।
ଏଟା ଇଷ୍ଟର୍ଣ୍ଣ ଘାଟ ପର୍ବତ ସବୁ।
ଇଷ୍ଟର୍ଣ୍ଣ ଘାଟ ପର୍ବତ। ଏଠି ଭାଇ ଆଉ ଏଠି ଭାଉଜ ତାଙ୍କର ସେଲ୍ଫି
ନେବାରେ ବ୍ୟସ୍ତ।
ନେବାରେ ବ୍ୟସ୍ତ ବ୍ୟସ୍ତ। ଯାଅ ଯାଅ ଭାଇ, ଯାଅ ଯାଅ, ସେଲ୍ଫି। ଦେଖନ୍ତୁ ମା ତାରାତାରିଣୀଙ୍କ ପୀଠ। ବର୍ତ୍ତମାନ ଆମେ ଯାଉଛୁ ବସ୍ ପାଖକୁ, ଆଉ ବସ୍ରେ ଚଢ଼ିକି ତାପରେ ସିଧା
ଭୁବନେଶ୍ୱର ଅଭିମୁଖେ।
ଅଭିମୁଖେ ଯାତ୍ରା ଆରମ୍ଭ ହେବ। ବିପଦେ ଆପଦେ ତୋତେ ସୁମରିଲେ, ଘଣ୍ଟ ଘୋଡ଼ାଲ ତୋର ପଣା ତୁ।
ଶୁଣିଲୁ, ଏଇ ଜାଗାରେ ଖାଲି ଫଟୋଟା ଉଠେଇ ଦଉଛି ଏମିତି କରିକି।
ହଁ।
ମାନେ ସମସ୍ତେ।
ଆମେ ବସ୍ରେ ଯାଇ ବସୁଛୁ। ବାଏ ବାଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଇଏ କଲୁ।
ଟିକେଟଟା ଦେଇଦିଅ। ଏ ବସେଇ ଯାଇକି।
ଆମେ ଚାଲିଲୁ, ବସ୍ରେ ବସିବୁ ଏଇନେ। ବର୍ତ୍ତମାନ ବସ୍ରେ ବସିଗଲୁ। ବସ୍ରୁ କାରରେ ଯିବୁ। ଭାଉଜ ଆଉ ଭାଇ ପଛପଟେ ବୁଟ୍ ପିନ୍ଧୁଛନ୍ତି ସେ। ଗରମ ହେଉଛି, ଗରମ। ଆମେ ଗାଧେଇ ସାରିଲୁଣୁ ଆଉ କଲର୍ ସବୁ ମୋର ଛାଡ଼ିଗଲାଣି।
ଦେବତା।
ହେ ବିଶ୍ୱକର୍ମା ଦେବତା,
ମୋତେ ଏ ଗୃହରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ।
ଏ ଗୃହରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ।
ଅନୁମତି ଦିଅନ୍ତୁ। ତଥାସ୍ତୁ, ତଥାସ୍ତୁ। ବର୍ତ୍ତମାନ ତମେ ଏ ଘରେ ପ୍ରବେଶ କରିପାରିବ। ପୁଅ ତାପରେ ଚାଉଳ ପକେଇ ହେଲା। ଆଉ ଧରିଛ
ଦକ୍ଷିଣା ନାହିଁ।
ବସ୍ତ୍ର, ବସ୍ତ୍ର। ହେଲା, ଦକ୍ଷିଣା ହେଲା। ଓମ୍ ଅଦ୍ୟଃ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୃହରେ ପ୍ରବେଶ କରିବା ପାଇଁ ମୁଁ ଅନୁମତି ଦେଲି। ଚାଉଳ ଟିକେ ତାକୁ ପକେଇ ଦିଅ ଓ ତାଙ୍କ ସ୍ତ୍ରୀ ସମସ୍ତଙ୍କୁ ପକେଇ ଦିଅ। ଓ ଅଦ୍ୟଃ ତାଙ୍କୁ ନମସ୍କାର କର, ତାଙ୍କୁ ନମସ୍କାର। ନମସ୍କାର କୁର୍ୟାତ୍। ଓମ୍ ତଦ୍ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତಂ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ବିଶ୍ୱକର୍ମାଙ୍କର ମନ ସନ୍ତୁଷ୍ଟ କଲ କି?
ବିଶ୍ୱକର୍ମା ମନ ସନ୍ତୁଷ୍ଟ ହେଲା।
ହେଲା କି ପଚାରୁନ? ହେଲା। ହଉ, କାଇଁ ଧର ଏଇଟା। ସବୁ ଧର, ସବୁ ଧର, ସିଏ ଆସ, ସବୁ ଧର, ସବୁ ଧର। ଦୀପଟା ସେ କଦଳୀରେ ଗୁଞ୍ଜି ଦିଅ। ଦୀପଟା ସେ ସାଇଡ଼ରେ ରଖ। ହଁ, ରହିଗଲା। ମାକୁ କର, ରଖ ନା, କର୍ମ ସାରିକି। ହଁ, ତାପରେ ହେଲା। ଥାଉ, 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 ଥାଉ। ହେଲା, ମାକୁ ଧର। ଏଇ ଡାହାଣ ଗୋଡ଼ ପକେଇ ଆସିବ। ହେଲା, ତାପରେ ତମେ ବାଁ ଗୋଡ଼ ପକେଇ ସବୁ ଆସିବ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ।